ବଲାଙ୍ଗିରରେ ନକଲି ସାର୍ଟିଫିକେଟ୍ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। 12 ଦିନ ହେଲା ବଲାଙ୍ଗିରରେ ଡେରା ବାନ୍ଧିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଅଧିକ ଜଣଙ୍କୁ ମଧ୍ୟ ଗିରଫ କରିପାରିନି। ପୂର୍ବରୁ 7 ଜଣଙ୍କୁ ଅଟକ ରଖି ପଚରାଉଚରା ପରେ ନୋଟିସ୍ ଦେଇ ଛାଡ଼ି ଦେଇଛି। ସେପଟେ ରାଜ୍ୟର ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ନକଲି ସାର୍ଟିଫିକେଟ୍ ରାକେଟ୍ ସକ୍ରିୟ ଥିବା ନଜରକୁ ଆସୁଥିବା ବେଳେ ନୟାଗଡ଼ରେ ମଧ୍ୟ ଏହାର ଚେର ଲମ୍ବିଥିବା ସନ୍ଦେହ କରାଯାଉଛି। ନୟାଗଡ଼ ପୋଷ୍ଟାଲ ଡିଭିଜନରେ ବାହାରିଥିବା ଚାକିରି ପାଇଁ ସାର୍ଟିଫିକେଟ୍ ଯାଞ୍ଚ ବେଳେ କିଛି ପ୍ରାର୍ଥୀ ଆସିନଥିଲେ। ସେମାନଙ୍କ ମଧ୍ୟରୁ କିଛି ପ୍ରାର୍ଥୀଙ୍କର ସାର୍ଟିଫିକେଟ୍ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ବୋର୍ଡରୁ ଆଣିଥିବା ସୂଚନା ମିଳିଛି। ପ୍ରାର୍ଥୀମାନେ 97ରୁ 98% ମାର୍କ ରଖିଥିଲେ। ଏନେଇ 14 ପ୍ରାର୍ଥୀଙ୍କ ଉପରେ ସନ୍ଦେହ କରାଯାଉଥିବା ନୟାଗଡ଼ ପୋଷ୍ଟାଲ ଡିଭିଜନ ସୁପରିଟେଣ୍ଡେଣ୍ଟ କହିଛନ୍ତି। ନୟାଗଡ଼ ଜିଲ୍ଲାରେ ମୋଟ 40ଟି ଡାକ ସେବକ ପଦବୀ ବାହାରିଥିଲା।
5-6 ଜଣ ପିଲା ଆସିଥିଲେ, ଯେଉଁମାନେ ସେ ୟୁପି ବୋର୍ଡ ଆଉ ଅଦର ବୋର୍ଡ ସାର୍ଟିଫିକେଟ୍ ଥିଲା। ଆମେ ତା ସବୁ ଭେରିଫିକେସନ ଯେତେବେଳେ ଡାଉଟ୍ କଲୁ ଯେଟା ଲାଗୁଛି ସସ୍ପେକ୍ଟେଡ୍ ଦ୍ୟାଟ୍, ତାଙ୍କ ଭିତରେ ବୋଧେ ମେସେଜ ହେଲା, ହଠାତ୍ ସେମାନେ ପଳେଇଗଲେ 5-6 ଜଣ ପିଲା। That May ବି ସେଇ ପିଲା ଯୋଉ ଭେରିଫିକେସନ ପାଇଁ ଆସିନାହାନ୍ତି। ମତେ ଲାଗୁଛି that May ବି ସେ ତାର ଇଫେକ୍ଟ ଥିବ, ଏ ଯୋଉ ନ୍ୟୁଜ୍ ଚାଲିଲା ବରାବର ଗୋଟେ ଇଏରେ, ସୋସିଆଲ ମିଡିଆ ଡିଫରେଣ୍ଟ ଇଏରେ, ସେଇ ପିଲାମାନେ ହେଇଥାଇ ପାରନ୍ତି ମୁଁ ଲାଗୁଛି। ବାକି 14 ଜଣ ନେକ୍ସଟ ସାଇକେଲକୁ ଯାଇଛି, ତ ନେକ୍ସଟ ସାଇଡ୍ରେ ଯିଏ ପିଲା ମେରିଟରେ ଥିବେ ସେମାନେ ସେଟାକୁ ଆଭେଲ କରିପାରିବେ ଦ୍ୟାଟ୍ ଇଏ ରିକ୍ରୁଟମେଣ୍ଟ ପ୍ରୋସେସ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ନୟାଗଡ଼ ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ଏଠି ମଧ୍ୟ ବାହାର ରାଜ୍ୟର ସାର୍ଟିଫିକେଟ୍ ଏବଂ 97ରୁ 98% ମାର୍କ ଏ ସାର୍ଟିଫିକେଟ୍ରେ ଦେଖିବାକୁ ମିଳୁଛି। ସନ୍ଦେହ ଏଥିପାଇଁ ବଢୁଛି କାରଣ ଏମାନେ ଆସୁ ମଧ୍ୟ ନାହାନ୍ତି ଭେରିଫିକେସନ ପାଇଁ। ତ ଜାଣିବାକୁ ଚାହିଁବୁ, ଏଠି ବି ଜାଲ ସାର୍ଟିଫିକେଟର ସଂକ୍ରମଣ ବ୍ୟାପି ଯାଇନି ତ?
ନିଶ୍ଚିତ ରୂପେ ପୂଜା, ଆମେ ପ୍ରଥମରେ ସ୍ପଷ୍ଟ କରିବା ଯେ ଜାଲ ସାର୍ଟିଫିକେଟର ପ୍ରଭାବ ଏଠି ରହିଛି। କାରଣ ଯଦି ଆମେ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତାହେଲେ ଯେଉଁ 40 ଜଣ ପ୍ରାର୍ଥୀ ବା ନିଯୁକ୍ତି ପାଇଁ ନିଯୁକ୍ତି ଦିଆଯାଇଥିଲା, ସେଥିମଧ୍ୟରୁ ମାତ୍ର 26 ଜଣ ହିଁ ନିଯୁକ୍ତି ଡାଟା ଭେରିଫିକେସନ ବା ତାଙ୍କର ଡକୁମେଣ୍ଟ ଭେରିଫିକେସନକୁ ଆସିଛନ୍ତି, କିନ୍ତୁ ଅନ୍ୟ 14 ଜଣ ନ ଆସିବାକୁ ନେଇ ସନ୍ଦେହ ଉପୁଜିଛି। ଆଉ ଯେଉଁ 14 ଜଣ ନ ଆସିଛନ୍ତି, ସେ ମଧ୍ୟରୁ 5ରୁ 6 ଜଣ ନିଜେ ନିଜର ନକଲି ସାର୍ଟିଫିକେଟ ନେଇ ଏଠାକୁ ଆସିଥିଲେ। ଯେତେବେଳେ ସାଧାରଣତଃ 97ରୁ 98% ସାର୍ଟିଫିକେଟ ରଖିଥିଲେ, ସେ ତାକୁ ନେଇ ଡାକ ବିଭାଗରେ ଟିକେ ଚର୍ଚ୍ଚା ହୋଇଥିଲା। କାହିଁକି ନା ଆପଣ ଜାଣିଛନ୍ତି, ହଠାତ୍ ଗୋଟେ ଡକୁମେଣ୍ଟକୁ ନକଲି କହିବା ଇଏ ଗୋଟିଏ ମୁସ୍କିଲ। ତେଣୁ ଯେତେବେଳେ ସାଧାରଣ ଭାବରେ ଯେତେବେଳେ ଯାଞ୍ଚ କରାଯାଉଥିଲା ଡକୁମେଣ୍ଟକୁ, ସେତେବେଳେ ନଜରକୁ ଆସିଥିଲା ଯେ ୟୁପି ଏବଂ ଝାଡଖଣ୍ଡର ସାର୍ଟିଫିକେଟ, ଯେଉଁଥିରେ କି ବିଶେଷ କରି 97ରୁ 98% ମାର୍କ ରହିଥିଲା। ତେବେ ସେମାନଙ୍କୁ ଯେତେବେଳେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଯାଞ୍ଚ କରାଗଲା ବା ଡକୁମେଣ୍ଟ କରାଯାଉଥିଲା, କେଉଁଠି ନା କେଉଁଠି ସେମାନେ ଜାଣିପାରିଥିଲେ ଯେ ନୟାଗଡ଼ ପୋଷ୍ଟାଲ ଡିଭିଜନକୁ ଏହାକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଏହି ଗୁରୁତ୍ୱକୁ ଉପଲବ୍ଧି କରି 5ରୁ 6 ଜଣ ପ୍ରାର୍ଥୀ ସେମାନେ ପରବର୍ତ୍ତୀ ସମୟରେ ପଳେଇ ଯିବାରେ ସକ୍ଷମ ହୋଇଛନ୍ତି। ଆଉ ସେହି ସମୟରେ ଅନ୍ୟ ଯୋଉ ପ୍ରାର୍ଥୀମାନେ ରହିଥିଲେ, ସେମାନଙ୍କ ଡକୁମେଣ୍ଟ ଯାଞ୍ଚ ଚାଲିଥିବା ବେଳେ ଏହା ସୂଚନା ମିଳିଛି। ତେବେ ବଡ କଥା ହଉଛି ଯୋଉ 14 ଜଣ ବର୍ତ୍ତମାନ
ସନ୍ଦେହ ଜୟେନ୍ଦ୍ର ଏଇଥିପାଇଁ ଅଧିକ ଉପୁଜିଲା କି, କାରଣ ଏପର୍ଯ୍ୟନ୍ତ ବଲାଙ୍ଗିର କୁହନ୍ତୁ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଯେତୋଟି ବି ଜିଲ୍ଲାରୁ ନକଲି ସାର୍ଟିଫିକେଟର କଥା ସାମ୍ନାକୁ ଆସୁଛି, ସବୁଠି ରାଜ୍ୟ ବାହାର ସାର୍ଟିଫିକେଟ ହିଁ ନକଲି ବାହାରୁଛି। ତ ଏଠି ସେଇଥିପାଇଁ ସନ୍ଦେହ ଅଧିକ ବଢିଲା କି?
ନିଶ୍ଚିତ ରୂପେ ପୂଜା, ପ୍ରଥମରୁ ହିଁ ସନ୍ଦେହ ଏଇଥିପାଇଁ ଦୁଇଟି କାରଣ। ଗୋଟିଏ କଥା ହେଲା ବାହାର ରାଜ୍ୟର ସାର୍ଟିଫିକେଟ, ଦୁଇରେ 97ରୁ 98% ରହିବା। ଇଏ ସାଧାରଣ ଭାବେ ଗୋଟିଏ ସନ୍ଦେହ ଉପୁଜିବା ସାଧାରଣ ସ୍ୱାଭାବିକ କଥା। କାରଣ ଆମେ ଅନ୍ୟ ଜିଲ୍ଲା ତୁଳନାରେ ଯେଉଁଠି ନକଲି ସାର୍ଟିଫିକେଟ ଧରପଗଡ଼ ଚାଲିଛି, ଏଇ ସାର୍ଟିଫିକେଟକୁ ଯଦି ଆମେ ତୁଳନା କରିବା, ତାହେଲେ ସେଇ 97 98% ମାର୍କ ରହିଛି। ଏତେ ପ୍ରତିଶତ ମାର୍କ ଆଣିବା ଏବଂ ରାଜ୍ୟ ବାହାରରେ ଓଡିଆ ଭାଷା ରହିବା ବା ରାଜ୍ୟ ବାହାରରେ ଯୋଉ ମାର୍କ ରହୁଛି ଏତେ ମାତ୍ରାରେ, ତାକୁ ନେଇକି ସନ୍ଦେହ ଉପୁଜିବା ସ୍ୱାଭାବିକ କଥା। ସେମାନେ 5ରୁ 6 ଜଣ ସେମାନେ।
ନିହାତି ଏକ ତ ଭେରିଫିକେସନ ପାଇଁ ଆସିଲେନି, ରାଜ୍ୟ ବାହାରର ସାର୍ଟିଫିକେଟ, ପୁଣି ଏତେ ମାର୍କ, ତା ଭିତରେ ଅନେକ ଲୋକ ହାୟର ଷ୍ଟଡି ପାଇଁ ମଧ୍ୟ ଗଲେ ନାହିଁ, ସେଇଥିପାଇଁ ଏଭଳି ଲୋକଙ୍କ ଉପରେ ସନ୍ଦେହ ବଢୁଛି। ଦେଖିବା କଥା ନୟାଗଡ଼ ଡାକ ବିଭାଗ କଣ ପଦକ୍ଷେପ ନେଉଛି। ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବଲାଙ୍ଗିରରେ ନକଲି ସାର୍ଟିଫିକେଟ୍ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। 12 ଦିନ ହେଲା ବଲାଙ୍ଗିରରେ ଡେରା ବାନ୍ଧିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅଧିକ ଜଣକୁ ଗିରଫ କରିପାରିନି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଭାର ହାତକୁ ନେଲା ସେତେବେଳେ ବଡ଼ ଜୋସ୍ରେ ଥିଲା ଇଏ ପୁରା ଟିମ୍ ଏବଂ କିଛି ନୂଆ ଖିଅ ମିଳିବ ବୋଲି ଆଶା କରାଯାଉଥିଲା, କିନ୍ତୁ 12 ଦିନ ହେଇଗଲା ଏପର୍ଯ୍ୟନ୍ତ ଗିରଫଦାରୀ ସଂଖ୍ୟା ବି ବଢିଲାନି। ଜିଲ୍ଲା ସଂଖ୍ୟା ବଢୁଛି ଜାଲ ସାର୍ଟିଫିକେଟରେ, କିନ୍ତୁ ଗିରଫଦାରୀ ସଂଖ୍ୟା ବଢିପାରୁନି, ବିଭାଗ ସଂଖ୍ୟା ବି ବଢିଲାଣି।
ପୂଜା, ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀର ପହଞ୍ଚିଥିଲା ଏବଂ ଆପଣ ଯାହା କହୁଛନ୍ତି ଜୋସ୍ରେ ଥିଲା ତଦନ୍ତ କରିବା ପାଇଁ, ପ୍ରଥମ ପ୍ରଥମେ ଅଧିକାରୀ ତ ପୁରା ତୁମ୍ଭି ତୋଫାନ କରିଥିଲେ, କହିଥିଲେ ରାଜ୍ୟ ବାହାରକୁ ଟିମ୍ ଯିବ, ଅଧିକ ଗିରଫଦାରୀ ହେବ, ପୁରା ଜୋସ୍ରେ ଚାଲିଛି ତଦନ୍ତ, ଠୋସ୍ ତଦନ୍ତ ଚାଲିଛି, ହାତରେ ଅନେକ ଖିଅ ଲାଗିଛି। ଏସବୁ ଡାଇଲଗ ବାଜିର ଆଜି 12 ଦିନ ହେଇଯାଇଛି ଏବଂ 12 ଦିନ ପରେ ମଧ୍ୟ ଆଉଟପୁଟ୍ ଆସିନାହିଁ। ଲାଗୁଛି ଧୀରେ ଧୀରେ ତଦନ୍ତକୁ ପତଳା କରିଦେଉଛି କ୍ରାଇମବ୍ରାଞ୍ଚ। ଏବଂ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା ଆଉ ଯୋଉ ଦି ଜଣଙ୍କୁ ତ୍ରିବିହାରୀ ପଣ୍ଡା ଆଉ ପରେଶ ବୁଡ଼େକକୁ ଆଣିଥିଲେ, ଆମ ପାଖରେ ପୁକ୍ତା ସୂଚନା ଅଛି, କେବଳ ମନୋଜ ଆଉ ଆଲୋକକୁ ଛାଡ଼ିଦେଲେ ପରେଶ ବୁଡ଼େକ ଏବଂ ତ୍ରିବିହାରୀ ପଣ୍ଡାକୁ ମାତ୍ର 5 ମିନିଟର ଜେରା ହେଇଛି, କୌଣସି ଜେରା ହେଇନାହିଁ। କେବଳ 4 ଜଣଙ୍କୁ ଆଣିଥିଲେ, ଯାହା ବର୍ତ୍ତମାନ ଜଣାପଡୁଛି ମିଡିଆ ଷ୍ଟଣ୍ଟ ପାଇଁ। ଏ ଦି ଜଣଙ୍କୁ କୌଣସି ଜିନିଷ ପଚରା ଉଚରା କରାଯାଇ ନାହିଁ। ସେମାନେ ଆସିଲେ, 3 ଦିନ ଖାଇ ପିଇକି ପୋଲିସ ବ୍ୟାରାକ ଭିତରେ ବୁଲୁଥିଲେ, ତାଙ୍କୁ ମାତ୍ର 5 ମିନିଟର ଜେରା କରାଯାଇଛି। ହଁ, ମନୋଜ ମିଶ୍ର, ଆଲୋକ ଉଦ୍ଗାତାକୁ ରାତି ଅଧିଆ ବି ଜେରା କରାଯାଇଛି, କିନ୍ତୁ କଣ ଲାଗିଛି ହାତରେ ଆପଣ ଜାଣିଛନ୍ତି। ତାପରେ ଅଧିକାରୀ କହିଥିଲେ ଆମ ହାତରେ ବହୁତ ଜିନିଷ ଲାଗିଛି, ଷ୍ଟେଟ୍ ଫରେନ୍ସିକ ଲାବୋରେଟୋରୀକୁ ପଠାଯାଇଛି କମ୍ପ୍ୟୁଟର, ଏସଡିଜିଏମ୍ଙ୍କ ପାଖରୁ ଅନୁମତି ଆଣିକି ପଠାଯାଇଛି, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟକୁ ପଠାଯାଇଛି। ଏସବୁ ମିଡିଆ ଆଗରେ ଗୋଟେ ବଡ଼ ଚିତ୍ରଣ କଲା ପରେ ବି କୌଣସି ଲୋକଙ୍କୁ ଗିରଫଦାରୀ କରାଯାଇନି। ଆପଣଙ୍କର ମନେ ଥିବ, ଅଧିକାରୀ କହିଲେ 200 ଲୋକଙ୍କର ତାଲିକା କରିଛୁ, 7 ଜଣଙ୍କୁ ଅଟକ ରଖିଥିଲେ, ତାଙ୍କୁ ପୁଣି ନୋଟିସ ଦେଇକି ଛାଡ଼ିଦେଲେ। ସତେ ଯେମିତି କ୍ରାଇମବ୍ରାଞ୍ଚର ଗତିବିଧିରୁ ଲାଗୁଛି କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, କ୍ଲୋଜିଂ କରିବା ପାଇଁ ବସିଛି, କ୍ଲୋଜିଂ ବ୍ରାଞ୍ଚ ଭଳିଆ ଯାହା ବିରୋଧୀ ଅଭିଯୋଗ କରୁଥିଲେ, ଧୀରେ ଧୀରେ ତାହା ଜଷ୍ଟିଫାଏଡ ହେବା ଆରମ୍ଭ ହେଇଛି। କାରଣ 12 ଦିନ ପରେ ଯଦି ବଲାଙ୍ଗୀର ପୋଲିସ ଯୋଉଠି ତଦନ୍ତ କରିଥିଲା ସେଇଠି ଏବେ ବି କ୍ରାଇମବ୍ରାଞ୍ଚର ତଦନ୍ତ ଅଛି। ନା କ୍ରାଇମବ୍ରାଞ୍ଚ ଟିମ୍ ବାହାରକୁ ଯାଇଛନ୍ତି, ନା ଏଇଠି ଅନ୍ୟ କୌଣସି ଦଲାଲକୁ ସେମାନେ ଗିରଫ କରିଛନ୍ତି। କାରଣ ଏଇଟା ଯେ ଆପଣ ଜାଣିଛନ୍ତି, ବିଭାଗ ବଢୁଛି, ସଂଖ୍ୟା ବଢୁଛି, ଜିଲ୍ଲା ବଢୁଛି। ଏ ଘଟଣା ଯଦି ଏବେ ଠିକଠାକ ତଦନ୍ତ କରାଯିବ, ତାହେଲେ ହଜାର ହଜାର ନକଲି ସାର୍ଟିଫିକେଟ ଧାରୀ ଚାକିରି ହରେଇବେ।
ଏବଂ ଆଜି ମଧ୍ୟ ଆପଣ ଜାଣିଛନ୍ତି ଯେ ନୟାଗଡ଼ରୁ ଏମିତି ସନ୍ଦେହ ବଢିଲାଣି, ସେହି ରାଜ୍ୟ ବାହାରରୁ ସାର୍ଟିଫିକେଟ ଆଣିଛନ୍ତି ଏବଂ ମାର୍କ 97ରୁ 98% ରଖୁଛନ୍ତି।
ହୁଏତ ସରକାରଙ୍କ ଉପରେ ଇଏ ଗୋଟେ ବୁମେରାଂ ହେଇପାରେ।
ଯେମିତି ଆପଣ କହୁଥିଲେ, ଜିଲ୍ଲା ସଂଖ୍ୟା ବଢୁଛି, ବିଭାଗ ସଂଖ୍ୟା ବଢୁଛି, କିନ୍ତୁ କ୍ରାଇମବ୍ରାଞ୍ଚ ଠାରୁ ଯେଉଁଭଳି ଆଶା କରାଯାଉଥିଲା ଯେ ପଲିଟିକାଲ ଲିଙ୍କର ବି ଏ ମାମଲାରେ ତଦନ୍ତ ହେବ, କାରଣ ବିରୋଧୀ ଏନେଇ ମଧ୍ୟ ଜୋରଦାର ଅଭିଯୋଗ ଆଣୁଛନ୍ତି, ଏବେ ଆମେ ଏଭଳି ଆଶା କରିବା ବୃଥା ହେବ ନିଶ୍ଚିତ।
ପୂଜା, ଦେଖନ୍ତୁ, ମୁଁ ତ ଆପଣଙ୍କୁ ପରବର୍ତ୍ତୀ ବୁଲେଟିନରେ ନିଶ୍ଚିତ ଭାବରେ ଆମେ ଏକ୍ସକ୍ଲୁସିଭ ରିପୋର୍ଟ ଦେଖେଇବା ଯେ ଯେତେବେଳେ ସରକାରୀ ସ୍ତରରେ ବା ହାଇକୋର୍ଟରେ ପିଆଇଏଲ ଫାଇଲ ହେଲା ପରେ ବି ଯେତେବେଳେ ସଚିବ ଚିଠି ଲେଖିଛନ୍ତି ଅଧିକାରୀଙ୍କୁ ଯେ ନକଲି ସାର୍ଟିଫିକେଟ ଯାଞ୍ଚ କରିକି ରିପୋର୍ଟ ଦିଅ, ଇଏ ଆଜି ନୁହେଁ, 2-3 ବର୍ଷ ତଳେ, ତାପରେ ବି ଅଧିକାରୀମାନେ ନକଲି ସାର୍ଟିଫିକେଟ ଧାରୀକୁ ସୁରକ୍ଷା ଦେଇଛନ୍ତି। ପରବର୍ତ୍ତୀ ବୁଲେଟିନରେ ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅଧିକ ରିପୋର୍ଟ ଦେବା। ତ ସରକାର 2-3 ବର୍ଷ ପୂର୍ବରୁ ଯେତେବେଳେ ସଚିବ ସ୍ତରରେ ଏ ନେଇକି ସମ୍ୟକ ସୂଚନା ପାଇଥିଲେ ଏବଂ ଅଧିକାରୀଙ୍କୁ ଚିଠି ବି ଲେଖିଥିଲେ, ହେଲେ ଅଧିକାରୀ ଚିଠି ପାଇକି ଚପେଇ ଦେଇଥିଲେ, ଦବେଇ ଦେଇଥିଲେ ଆଉ ନକଲି ସାର୍ଟିଫିକେଟ ଧାରୀଙ୍କୁ ଚାକିରି କରିବାର ସୁଯୋଗ ଦେଇଥିଲେ। ତ ଇଏ ଭିତିରି ବୁଝାମଣାରେ କୋଟି କୋଟି ଟଙ୍କାର ବେପାର ହେଇନି ତ?
ତାମାନେ ମନୋରଞ୍ଜନ, ଇଏ କେବଳ ମନୋଜ ମିଶ୍ର ବା ଆଲୋକ ଉଦ୍ଗାତା ନୁହନ୍ତି, ଯେଉଁମାନେ ସାର୍ଟିଫିକେଟ ଯାଞ୍ଚ କରିବା କଥା, ଯେଉଁମାନେ ନିଯୁକ୍ତି ଦାୟିତ୍ୱରେ ଥିଲେ, ଯେଉଁ ସରକାରୀ ଅଧିକାରୀ, ସେମାନେ ବି ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହନ୍ତି।
କାରଣ ଯେତେବେଳେ ଆପଣ ସରକାରୀ ବିଲକୁଲ ନୁହଁ। ନକଲି ସାର୍ଟିଫିକେଟ ଧାରୀ ଯେତିକି ଦାୟୀ, ଅସଲି ସୁରକ୍ଷା ଅଧିକାରୀ ତାଠୁ ଅଧିକ ଦାୟୀ। ମନୋଜ ମିଶ୍ର, ଆଲୋକ ଉଦ୍ଗାତା ନକଲି ସାର୍ଟିଫିକେଟର ଫ୍ୟାକ୍ଟ୍ରି ଖୋଲିଥିଲେ। ତାଙ୍କର ସପୋର୍ଟ ସିଷ୍ଟମ କିଏ ଥିଲା? ତାଙ୍କର ସପୋର୍ଟ ସିଷ୍ଟମ ଥିଲେ ବିଭିନ୍ନ ବିଭାଗର ଅଧିକାରୀମାନେ, ଯେଉଁମାନେ ଜାଣି ସୁଦ୍ଧା, ଆପଣ ପୂଜା ଚିନ୍ତା କରନ୍ତୁ ତ, 378 ଶିକ୍ଷକ ଯେତେବେଳେ ଏଇଭଳିଆ ସାର୍ଟିଫିକେଟ ଦେଇକି ଚାକିରି କରିଛନ୍ତି, କଣ ସନ୍ଦେହ ହେଲାନି? ଯେତେବେଳେ ପୋଷ୍ଟାଲ ଡିଭିଜନରେ ମାତ୍ର 37 ଜଣ ସ୍କ୍ରୁଟିନି ହେଲା ପରେ ଯଦି ପୋଷ୍ଟ ମାଷ୍ଟରଙ୍କର ସନ୍ଦେହ ହେଲା, ଡାକ ଅଧୀକ୍ଷକଙ୍କ ସନ୍ଦେହ ହେଲା ଆଉ ଥାନାରେ ଯାଇକି ଏଫଆଇଆର ଦେଲେ, ହେଲେ ଶିକ୍ଷା ବିଭାଗର ଅଧିକାରୀ ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସନ୍ଦେହରୁ ଉର୍ଦ୍ଧ୍ୱରେ ଥିଲେ? ଇଏ 378 ଜଣ ବାହାର ରାଜ୍ୟର ସାର୍ଟିଫିକେଟ, ଯେଉଁମାନେ ଓଡ଼ିଆ ଇଂଲିଶରେ 98 99 ଆଣିଛନ୍ତି, କଣ ଶିକ୍ଷା ଅଧିକାରୀ ଜାଣିପାରିଲେନି? ମୋର ଜାଣିବା ହିସାବରେ ଶିକ୍ଷା ଅଧିକାରୀ ତ ଶିକ୍ଷକତା କଲା ପରେ ଅଧିକାରୀ ହେଇଛନ୍ତି। ତ ଶିକ୍ଷକତା ସମୟରେ ପିଲାକୁ କେତେ ମାର୍କ ଆଣୁଥିଲେ, ମେଧାବୀ ପିଲା ଲିଟରେଚର ସବଜେକ୍ଟରେ କେତେ ମାର୍କ ଆଣନ୍ତି, କଣ ଜାଣିପାରିନଥିଲେ ଶିକ୍ଷା ଅଧିକାରୀ? ଆପଣଙ୍କୁ ପରବର୍ତ୍ତୀ ବୁଲେଟିନରେ ତଥ୍ୟ ପ୍ରମାଣ ସହ ଆମେ ଦେଖେଇବୁ ଯେ ସରକାରଙ୍କ ପାଖରୁ ଚିଠି ପାଇବା ସତ୍ତ୍ୱେ ଅଧିକାରୀମାନେ କିଭଳି ଭାବରେ ଚିଠିକୁ ଦବେଇ ଦେଇଥିଲେ, ଚପେଇ ଦେଇଥିଲେ, ନକଲି ସାର୍ଟିଫିକେଟଧାରୀଙ୍କ ପରିଚୟ ଦଉନଥିଲେ। ହଁ, ଏବେ ଘଟଣା ଉଠିଛି, ଲୋକଙ୍କ ପାଖରେ ଏ ନେଇକି ସଚେତନତା ଆସିଛି, ଏବେ ତରବରିଆ ଭାବରେ ତାଲିକା ପ୍ରସ୍ତୁତ କରାଯାଉଛି।